ଓ୍ୱିସ୍କୋଟ ଅଲ୍ଡରିଚ୍ ସିଣ୍ଡ୍ରମ ରୋଗରେ ଛଟପଟ 7 ମାସର ଆଭାସ। ଜୀବନ ମାଗୁଛି ମା। ପୂର୍ବରୁ ହରାଇଛନ୍ତି ଦୁଇ ଦୁଇ ପୁଅ। ମାରାତ୍ମକ ଓ୍ୱିସ୍କୋଟ ଅଲ୍ଡରିଚ୍ ସିଣ୍ଡ୍ରମ ରୋଗରେ ପୀଡ଼ିତ ଯାଜପୁର ସୁକିନ୍ଦା ବ୍ଲକର 7 ମାସର ଶିଶୁ ଆଭାସ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କଲେ ସୁସ୍ଥ ହୋଇପାରିବ ଶିଶୁ। ଏଥିପାଇଁ ଦରକାର 15 ଲକ୍ଷ ଟଙ୍କା। ମାରାତ୍ମକ ଓ୍ୱିସ୍କୋଟ ଅଲ୍ଡରିଚ୍ ସିଣ୍ଡ୍ରମ ରୋଗରେ ପୀଡ଼ିତ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର 7 ମାସର ଶିଶୁ ଆଭାସ। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କଲେ ସୁସ୍ଥ ହୋଇପାରିବ ଶିଶୁ। ଏଥିପାଇଁ ଦରକାର 15 ଲକ୍ଷ ଟଙ୍କା। ହେଲେ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ତଥାପି ପୁଅକୁ ଭଲ କରିବାକୁ ଅହରହ ସଂଘର୍ଷ କରୁଛନ୍ତି ବାପା ମା। ଗାଁ ଲୋକେ ଓ ବନ୍ଧୁବାନ୍ଧବ ଓ ସାହି ପଡ଼ିଶା ସମସ୍ତଙ୍କ ପାଖରେ ହାତ ପତାଇ ହାରିଗଲେଣି ବାପା ମା। ଏବେ କେବଳ ଭାଗ୍ୟ ଓ ଭଗବାନଙ୍କ ଉପରେ ଭରସା କରିବା ଛଡ଼ା ଆଉ କିଛି ବି ଉପାୟ ନାହିଁ ସେମାନଙ୍କ ପାଖରେ। ଓ୍ୱିସ୍କୋଟ ଅଲ୍ଡରିଚ୍ ସିଣ୍ଡ୍ରମ ରୋଗରେ ପୀଡ଼ିତ ଆଭାସ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାଜପୁର ସୁକିନ୍ଦା ବ୍ଲକ ସିଆରିଆ ଗ୍ରାମର ଦମ୍ପତି ସଞ୍ଜୀବ ମହାନ୍ତ ଓ ମମିତା ମଞ୍ଜୁରୀ ମହାନ୍ତଙ୍କ 7 ମାସର ପୁଅ ଆଭାସ ଏହି ମାରାତ୍ମକ ରୋଗରେ ପୀଡ଼ିତ। ଡାକ୍ତର କହୁଛନ୍ତି, ଅପରେସନ ପାଇଁ ଦରକାର ହେବ 15 ଲକ୍ଷ ଟଙ୍କା। ହେଲେ ଅର୍ଥ ଅଭାବରୁ ହୋଇପାରୁନି ଅପରେସନ। ଉପଯୁକ୍ତ ଚିକିତ୍ସା ଅଭାବରୁ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାକୁ ଲାଗିଛି। ଜନ୍ମ ସମୟରେ ସୁସ୍ଥ ଥିଲା ଆଭାସ। ମାତ୍ର 20 ଦିନ ପରେ ଝାଡ଼ାରେ ରକ୍ତ ପଡ଼ିବାରୁ ପରିବାର ଡାକ୍ତରଙ୍କୁ ଦେଖାଇଥିଲେ। ପ୍ରଥମେ ସ୍ଥାନୀୟ ସରକାରୀ, ପରେ ବେସରକାରୀ, ଶେଷରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଥିଲେ। ସେଠାରେ ପରୀକ୍ଷା ପରେ ଏହି ମାରାତ୍ମକ ରୋଗରେ ପଡ଼ିଥିବା ଜଣାପଡ଼ିଥିଲା। ଛୋଟ ଗୋଟିଏ ଦୋକାନ ଓ ସାମ୍ବାଦିକତା କରି ପରିବାର ଚଳାଉଥିବା ସଞ୍ଜୀବଙ୍କ ପାଖରେ ପୁଅର ଚିକିତ୍ସା ପାଇଁ ଏତେ ଅର୍ଥ ବା ଆସିବ କୁଆଡ଼ୁ? ଗରିବ ବାପା ମାଙ୍କ ମୁଣ୍ଡରେ ଗୋଟିଏ ଚିନ୍ତା, ପୁଅକୁ କେମିତି ଭଲ କରିବେ। ସଞ୍ଜୀବ ପୁଅକୁ ଭଲ କରିବାକୁ ଯାଇ ଯାହା ସମ୍ପତ୍ତି ଥିଲା ସବୁ ବିକି ସାରିଲେଣି। ଆଉ ଏବେ କେବଳ ଭଗବାନଙ୍କ ଭରସା। ପୁଅର ଚିକିତ୍ସା ପାଇଁ ସରକାର ଏବଂ ଲୋକଙ୍କୁ ବି ଅନୁରୋଧ କରିଛନ୍ତି ପରିବାର। ତେବେ ପୂର୍ବରୁ ମଧ୍ୟ ଅଜଣା ରୋଗରେ ସଞ୍ଜୀବ ହରାଇଛନ୍ତି ଦୁଇ ପୁଅ। ଯଦି ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଆଭାସକୁ ସହାୟତା କରନ୍ତେ, ତାହେଲେ ଆଭାସ ଶୀଘ୍ର ସୁସ୍ଥ ହୋଇପାରନ୍ତେ। ଯଦି ଆପଣମାନେ ବି ଚାହିଁବେ, ଏହି ଗରିବ ଅସହାୟ ପରିବାରକୁ ସାହାଯ୍ୟ କରିପାରିବେ। ସଞ୍ଜୀବ ମହାନ୍ତଙ୍କ କୁନି ପୁଅ ଆଭାସର ଚିକିତ୍ସା ପାଇଁ ସହାୟତା କରିବାକୁ ଚାହୁଁଥିଲେ ତାଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ। ସଞ୍ଜୀବ କୁମାର ମହାନ୍ତ, ଆକାଉଣ୍ଟ ନମ୍ବର 10750938072, IFSC code SBIN0005757, Kalinganagar branch. Mobile number ହେଉଛି 9438275493। ଆପଣମାନଙ୍କ ସାହାଯ୍ୟ ପାଇଲେ ହିଁ ସୁସ୍ଥ ହୋଇପାରିବ ଆଭାସ।
ନାଁ ହେଉଛି ସଞ୍ଜୀବ କୁମାର ମହାନ୍ତ। ମୋ ପୁଅ ହେଉଛି ଆଭାସ ମହାନ୍ତ।
କ'ଣ କହିବେ, ଆଭାସଙ୍କର ଆଜି ସ୍ୱାସ୍ଥ୍ୟ ଅବସ୍ଥା ଏମିତି, ଆଉ କ'ଣ ଅନୁରୋଧ କରିବାକୁ ଚାହିଁବେ ଜନସାଧାରଣଙ୍କୁ?
ସିଏ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛି। ତାକୁ ଓ୍ୱିସ୍କୋଟ ଅଲ୍ଡରିଚ୍ ସିଣ୍ଡ୍ରମ ଡିଜିଜ୍ ହେଇଛି, ଯାହାର ଚିକିତ୍ସା ହେଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ତା'ର ଧୀରେ ଧୀରେ ଟୋଟାଲ୍ ପ୍ଲାଟଲେଟ୍ କମିଯାଉଛି। କମିଗଲେ ତାର ବି କିଛି ବି ହେଇଯାଇପାରେ। ତେଣୁକରି ମୁଁ ଜନସାଧାରଣଙ୍କୁ ଆଶା ଅନୁରୋଧ କରୁଛି ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, କିଛି ସାହାଯ୍ୟ ସହଯୋଗ କଲେ ମୋ ପୁଅ ଆଭାସ ଚିକିତ୍ସା ହେଇ ସୁସ୍ଥ ହେଇପାରିବ।
ମୁଁ ସରକାର ହାତ ଯୋଡ଼ୁଛି, ମୋ ନାତି କେମିତି ଭଲ ହେଇଯାଉ, କିଛି କିଛି ସଙ୍ଗେ ସଙ୍ଗେ ମିଳୁ ଆଉ।
କ'ଣ କହିବେ ସରକାରଙ୍କୁ?
କ'ଣ କହିବି? ମୋ ନାତି ବେମାରରେ ପଡ଼ିଛି, ତାକୁ ଟିକେ ଭଲ କର।
ତଳକୁ ପକା।
ସରକାର ମୋତେ ମୋ ପୁଅକୁ, ନାତିକୁ ଭଲ କର, ସାହାଯ୍ୟ କର, କିଛି ପଇସା ପତ୍ର ଦିଅ। ଆମର କିଛି ପଇସା ସବୁ ଶୂନ ହେଇଗଲା ଘରେ, କିଛି ପଇସା ପତ୍ର ନାହିଁ। ମେଡ଼ିକାଲ ଯାଇ ଯାଇ ସବୁ ସରିଗଲା।
କିଛି ପଇସା ପତ୍ର ନାହିଁ। ମୋ ନାତିକି ଟିକେ ଭଲ କରିଦିଅ ବାବା, କିଛି କିଛି ମିଳୁ ତୁମ ଆଡ଼ୁ। ସମସ୍ତେ ସାହାଯ୍ୟ କର ଟିକେ।
ମୋ ପୁଅର ଗୋଟେ ମାନେ ଏତେ ବଡ଼ ରୋଗ ହେଇଛି, ତେଣୁ ଯେଉଁଟାକି ତା'ର ସୁସ୍ଥ ପାଇଁ ଡକ୍ଟର କହୁଛନ୍ତି କି 15-20 ଲକ୍ଷ ଟଙ୍କା ଦରକାର। ତେଣୁ ଆଜି ଜନ୍ମରୁ ତା'ର କିଛି ପ୍ରୋବ୍ଲେମ୍ ନଥିଲା। ଜନ୍ମର କିଛି 20-21 ଦିନ ପରଠୁ ତା'ର ଟିକେ ପ୍ରୋବ୍ଲେମ୍ ଦେଖେଇଲା। ତେଣୁ ଝାଡ଼ାରେ ବ୍ଲଡ଼ ଆସିଲା ଏବଂ ତାକୁ ଆମେ ତୁରନ୍ତ କଟକ ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ। ଏବଂ ଆଡ଼ମିଟ୍ କଲା ପରେ ଦୁଇ ଦୁଇ ଥର ଆଡ଼ମିଟ୍ କଲା ପରେ ଯାହା ଯେତିକି ଅର୍ଥ ଆମର ଥିଲା ଘରେ ସଞ୍ଚିତ ଅର୍ଥ ସବୁ ସେଇଥିରେ ଖର୍ଚ୍ଚ ହୋଇଯାଇଛି। ଏବଂ ବର୍ତ୍ତମାନ ତାକୁ ଏମ୍ସରେ ଟ୍ରିଟମେଣ୍ଟ କରୁଛୁ। ଏମ୍ସରେ ଟ୍ରିଟମେଣ୍ଟ ପରେ ତା'ର ଯେଉଁ ଟେଷ୍ଟରୁ ଫାଇନାଲି ତା'ର ପଳେଇ ଆସିଲା ତା'ର ରିପୋର୍ଟ ଏବଂ ସେ ଡିଜିଜ୍ ଆମେ କ୍ଲିଅର୍ ହେଇଗଲୁ। କିନ୍ତୁ ଡକ୍ଟର କହୁଛନ୍ତି ସେଥିପାଇଁ ତା'ର ଟ୍ରିଟମେଣ୍ଟ ପାଇଁ ଓଡ଼ିଶାରେ କିଛି ସୁବିଧା ନାହିଁ। ତେଣୁ ଡକ୍ଟର କହୁଛନ୍ତି ବାହାରକୁ ନେବାକୁ, ଦିଲ୍ଲୀ ଏମ୍ସକୁ କହୁଛନ୍ତି। ଏବଂ ସେଥିପାଇଁ ପ୍ରାୟତଃ ଏତେ ଗୁଡ଼ିଏ ଅର୍ଥ, ଯେଉଁଟାକି 15-20 ଲକ୍ଷ ଟଙ୍କା ଦରକାର। ତ ଏତେ ପଇସା ବର୍ତ୍ତମାନ ଆମେ ଯେହେତୁ ପୁରା ଉପାୟ ଶୂନ୍ୟ ହେଇଯାଇଛୁ, ଏତେ ଟଙ୍କା କେଉଁଠୁ ଆସିବ? ଯେହେତୁ ମୋ ସ୍ୱାମୀ ଜଣେ ସାଧାରଣ ସାମ୍ବାଦିକତା କରନ୍ତି ଏବଂ ତା ସହିତ ଗୋଟେ ଛୋଟ ଦୋକାନଟେ ଅଛି, ତେଣୁ ଆମ ପାଇଁ ଏତେ ଗୁଡ଼ିଏ ଅର୍ଥ ଯୋଗାଡ଼ କରିବା ବହୁତ କଷ୍ଟ। ତେଣୁ ମୁଁ ଅନୁରୋଧ କରୁଛି କି ପୁରା ଓଡ଼ିଶାବାସୀଙ୍କୁ ଏବଂ ଯେକୌଣସି ସରକାରୀ ସଂସ୍ଥା ତରଫରୁ ହେଉ ବା ବେସରକାରୀ ସଂସ୍ଥା ତରଫରୁ ହେଉ ଏବଂ ସାଧାରଣ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି କି ଯଦି କିଛି କିଛି ବି ସାହାଯ୍ୟ ମୋତେ ମିଳିଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ମୋ ପୁଅଟିକୁ ମୁଁ ରୋଗମୁକ୍ତ କରାଇ ପାରନ୍ତି।
ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।